ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯୁବ ବିକଶିତ ବାହିନୀ ଓଡ଼ିଶା ତରଫରୁ ମହିଳାମାନଙ୍କ ସଶକ୍ତିକରଣ ସଭା ଅନୁଷ୍ଠିତ। ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏକଥାକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ବେଶ ଭଲ ଭାବରେ ବୁଝନ୍ତି। ତେଣୁ ଓଡ଼ିଶା ସରକାର ଶକ୍ତି ମିଶନ ଏବଂ କେନ୍ଦ୍ର ସରକାରଙ୍କ ବେଟି ପଢ଼ାଓ ବେଟି ବଚାଓ ଯୋଜନା ଜନତାଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ତଥାପି ନାରୀ ଅନେକ କ୍ଷେତ୍ରରେ ଅବହେଳିତ ରହୁଛନ୍ତି, ଯେମିତି ନିଯୁକ୍ତି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ, ରାଜନୀତିରେ ସଂରକ୍ଷଣର ଅବହେଳା ଉପଲବ୍ଧି କରାଯାଏ, ଯାହାର କାରଣବଶତଃ ଆଜି ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱରଠାରେ ମହିଳାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳାମାନେ ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭାକୁ ଅନୁଷ୍ଠିତ କରିଥିଲେ। ପରେ ମହିଳାମାନେ ଓଡ଼ିଶାର ବିଭିନ୍ନ ସରକାରୀ ନିଯୁକ୍ତି କ୍ଷେତ୍ରରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଦାବି କରିବା ସହିତ ଆଗାମୀ ଦିନରେ ମହିଳାମାନେ ଯେମିତି ସଶକ୍ତିକରଣ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେଥିଲାଗି ପ୍ରତ୍ୟେକ ସପ୍ତାହରେ ସଚେତନତା କାର୍ଯ୍ୟକ୍ରମ କରି ନାରୀମାନଙ୍କୁ ଜାଗ୍ରତ କରିବା ସହିତ ଉନ୍ନତି ପାଇଁ ଏବଂ ଏକତ୍ର କରି ଓଡ଼ିଶା ତମାମ ସଂଗ୍ରାମ ଜାରି ରଖିବେ ବୋଲି ଏହି ସଭାରେ ପ୍ରକାଶ କରିଛନ୍ତି ନାରୀ ନେତ୍ରୀମାନେ। ଏହି ସଭାରେ ସଞ୍ଜଲତା ବାରିକ, କନକଲତା ବିଶ୍ୱାଳ, ଅନିମା ନାୟକ, ମଧୁସ୍ମିତା ବେହେରା, ଯାଜନିକ ବିଶ୍ୱାଳ, ମାଳତୀ ବେହେରା, ଭାଗ୍ୟବତୀ ବିଶ୍ୱାଳ, ଶୁଭସିନ ବିଶ୍ୱାଳ, ସଂଯୁକ୍ତା ପଣ୍ଡା, ସନ୍ଧ୍ୟାରାଣୀ ପଣ୍ଡା, ନମିତା ପଣ୍ଡା, ଛବିରାଣୀ ପଣ୍ଡା, ସୁକାନ୍ତି ନାୟକ, ସବିତା ନାୟକ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ କନକଲତା ବିଶ୍ୱାଳ, ପଞ୍ଚଲିଙ୍ଗେଶ୍ୱର।
ଆଚ୍ଛା, ଆଜି ଯେଉଁ ଆପଣ ଦୀପ ପ୍ରଜ୍ୱଳନ କଲେ, କ'ଣ ଏହାର ଉଦ୍ଦେଶ୍ୟ?
ଆଜି ଆମେ ନାରୀ ସଶକ୍ତିକରଣର ଶୁଭାରମ୍ଭ କଲୁ, ଯେଉଁଟାକି ଆମେ ପ୍ରଭୁ ଜଗନ୍ନାଥଙ୍କୁ ମାନେ ସାମ୍ନାରେ ରଖି ତାଙ୍କୁ ଦୀପ ପ୍ରଜ୍ୱଳନ କଲୁ। କରିକି ଆମେ ନାରୀମାନେ କେମିତି ଆଗକୁ ଯିବେ ତାର ଶୁଭାରମ୍ଭ ଏଇଟା ଆରମ୍ଭ କଲୁ ଆମେ। ଆମର ଗୋଟେ ମାନେ ଅଛି ଯେ ଦାବି ସରକାରଙ୍କ ପାଖରେ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଓଡ଼ିଶା ଯିଏ ବି ହୁଅନ୍ତୁ କାହିଁକି, ଆମ ନାରୀମାନେ ଯେମିତି 33% ପାଇବା ପାଇଁ ହକ୍, 33% ସଂରକ୍ଷଣ ପାଇଁ ହକଦାର ହେବେ। ତ ଆଜିକା ଡେଟ୍ର ନାରୀମାନେ ଆଗରୁ ସନ୍ଧ୍ୟା ହେଲା ବେଳକୁ ବାହାରକୁ ବାହାରି ପାରୁନଥିଲେ। ଏମିତି ଏକ ସମୟ ଆସିବ, ରାତି 12ଟାରେ ବି ନାରୀ ମାନେ ନିଜକୁ ସୁରକ୍ଷିତ ମନେ କରିକି ବାହାରକୁ ବାହାରି ପାରିବ, ଯେଉଁଟାକି ସିଏ ଭାବିବନି ଯେ ମୋର ମୋ ଘରର ସମସ୍ୟା, ମୁଁ ଆଉ କାହାର ହେଲ୍ପ ନେବି। ଏଇଟା ଫାଷ୍ଟ କଥା। ସେକେଣ୍ଡ ହେଉଛି, ଗୋଟେ ନାରୀ ତା ନିଜ ପାଇଁ ସିଏ 5 ଟଙ୍କା ଇନକମ୍ କରିବାକୁ ହେଲେ ସେ କାହା ପାଖରେ ଦ୍ୱାରସ୍ଥ ହେଉଛି କି ତା କ୍ୱାଲିଫିକେସନ୍ ହେଉ କି ତା ମାନେ ଗୋଟେ ପରିଶ୍ରମ କରିକି କେଉଁଠି ହେଉ, କିନ୍ତୁ ସେଇଟା ସେ ଯେମିତି ଏମିତି ତାର ସକ୍ଷମ ବଳରେ ସେ ସେତିକି ପାଇବା ପାଇଁ ହକଦାର ହେବ।
ଆଗାମୀ ଦିନରେ ନାରୀମାନଙ୍କ ପାଇଁ ଆପଣଙ୍କ ମାନଙ୍କର କ'ଣ କାର୍ଯ୍ୟକ୍ରମ ରହିବ?
ଆମର ତ ବହୁତ କିଛି କାର୍ଯ୍ୟକ୍ରମ ଅଛି। ଏଇଟା ଆମେ ଫାଷ୍ଟ ଆରମ୍ଭ କରୁଛୁ, 33% କେମିତି ସଂରକ୍ଷଣ କରିବୁ। ତାପରେ ଆମର ଯେଉଁ ପ୍ରତିଷ୍ଠାତା ଅଛନ୍ତି, ସିଏ କେଉଁ ପଲିଟିସିଆନ୍ ନୁହନ୍ତି, କିଛି ନାହିଁ। ଆମମାନଙ୍କୁ ଏକତ୍ରିତ କରିକି ଆଜି ଯଦି ଆମକୁ ଦୁନିଆକୁ ଆଲୋକ ଦେଖାଇବା ପାଇଁ ଚାହୁଁଛନ୍ତି, କେବଳ ସେଇ ଲୋକ ଜଣେ ସଞ୍ଜୟ କୁମାର ମହାନ୍ତି।
ବହୁତ ନାରୀ ମାନେ ବହୁତ ନିଷ୍ପେଷିତ ହେଇକି ରହିଛନ୍ତି। ତ ସେଟା ତ ଆମେ ଆଗକୁ ଆଗକୁ କହି ଚାଲିବୁ, କିନ୍ତୁ ବର୍ତ୍ତମାନ ଆଜିକା ହେଉଛି କାର୍ଯ୍ୟକ୍ରମରେ କେବଳ ଆମର ରହିଛି ଯେ ନାରୀମାନେ କେମିତି 33% ନାରୀ କେମିତି ସରକାରୀ ଚାକିରିରେ ନିଯୁକ୍ତି ହେବେ।
ଆପଣଙ୍କର ଯେଉଁ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।